ସଦର ଥାନା ଅନ୍ତର୍ଗତ ସିଂହାଣୀ ମୁଣ୍ଡା ଗ୍ରାମର ଜଣେ ବିବାହିତା ମହିଳା ନିଖୋଜ। ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ। ନିଖୋଜ ମହିଳା ଜଣକ ହେଲେ ଶିବ ସୁନାଙ୍କ ସ୍ତ୍ରୀ ରୀତା ସୁନା। ରୀତା ଗତ 2 ଦିନ ହେଲା ରାତିରେ କେଉଁଆଡ଼େ ନିଖୋଜ ହୋଇଯାଇଥିବାର ତାଙ୍କ ସ୍ୱାମୀ ଆଜି ଅପରାହ୍ନ 12ଟା ସମୟରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ତେବେ ନିଖୋଜ ମହିଳା କେଉଁ କାରଣରୁ ଘରୁ ନିଜେ ପଳାଇଛନ୍ତି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଅଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ମୋର୍ ନାଁ ଶିବ ସୁନା ସାର୍। ମୁଇଁ ସିଂହାଣୀ ମୁଣ୍ଡାରୁ ଆସିଛେଁ ଆରୁ ମୋର୍ ପ୍ରୋବ୍ଲେମଟା ହଉଛେ, ମୋର୍ ୱାଇଫ୍ଟା 2 ଦିନ ହେଲାନ ହଜି ଯାଇଛେ ଆଉ ନି ମିଲବା, ନୁରି ନୁରି ହଇରାଣ ହେଇଗଲିନ। ଆରୁ ଆଜି ଆସିଛେଁ, ଆମର୍ ଥାନା, ସଦର ଥାନାକେ ଆସିଛେଁ ଆଉ ମିସିଂ
ରିପୋର୍ଟ।
ମିସିଂ ତାର୍ ମାନେ ଇନଫର୍ମେସନ୍ ଜଣାବାର୍ ଲାଗି ଆସିଛେଁ ଆଜିକା ସଦର ଥାନାକେ।
ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।